ବଢ଼ିଆ ଜିନିଷ ଏଇଟା। ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ଏ ଜିନିଷ ତିଆରି ଆଗରୁ ହେଉଥିଲା। କିଛି ଦିନ ଏଇ ଆଧୁନିକରଣ ଯୁଗ ହେବା ଦ୍ୱାରା ଏ ନନଷ୍ଟିକ୍ ଜିନିଷ ଆସିଲା, ପ୍ଲାଷ୍ଟିକ୍ ଜିନିଷ ଆସିଲା, ଫାଇବର ଆସିଲା। ଏ ଆସିବା ପରେ ଆର ଡିମାଣ୍ଡ ପୁରା କମିଯାଇଥିଲା। ବର୍ତ୍ତମାନ ଇଏ ହେଉଛି ରୋଗ ନିରାକରଣ ଜିନିଷ ଏବଂ ବହୁତ ଔଷଧୀୟ ଗୁଣ ଏଥିରେ ଅଛି। ଆପଣମାନେ ସମସ୍ତେ ବସିଥିଲେ, ବହୁତ ଜ୍ଞାନୀ ଗୁଣୀ ଲୋକ ଆସିଥିଲେ, ଆପଣମାନେ ସମସ୍ତେ ଶୁଣିଲେ କ'ଣ ସବୁ କହିଲେ। ତେଣୁ ଆକୁ ସାଧାରଣ ଜୀବନରେ ଆମେ ଆକୁ ପ୍ରଚାର ପ୍ରସାର କେମିତି କରି ଆକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଆକୁ କିଣି ନେଇକି ବ୍ୟବହାର କରିବେ, କଂସାରେ ଖାଇବେ, ପିତ୍ତଳରେ ରାନ୍ଧିବେ, ତେବେ ଯାଇ ଆପଣଙ୍କର ଏମିତି କ୍ୟାନ୍ସର ରୋଗଠୁ ମଧ୍ୟ ଏଥିରେ ମୁକ୍ତି ପାଇବାର ଏ ଔଷଧୀୟ ଗୁଣ ଆର ଅଛି। ତେଣୁ ଆକୁ ଆମେ ମୁଁ ମଧ୍ୟ ଆମର ସରକାରୀ ସ୍ତରରେ ଆମ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କ ପାଖରେ ତାକୁ କେମିତି କାର୍ଯ୍ୟଶାଳା, କର୍ମଶାଳା କରିହେବ, ଲୋକଙ୍କୁ ସଚେତନ କରିହେବ, ଆମେ ଚେଷ୍ଟା କରିବା। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣଙ୍କର ଯେଉଁଠି ସୁଯୋଗ ପାଉଛନ୍ତି ତାକୁ ଟିକେ ପ୍ରଚାର ପ୍ରସାର କରନ୍ତୁ ଏବଂ ଓଡ଼ିଶାର ଜିନିଷ ଓଡ଼ିଶାରେ ବିକ୍ରି ହେଉ, ଭାରତବର୍ଷରେ ବିକ୍ରି ହେଉ। ଆଜି ବି ଆପଣ ବଡ଼ ବଡ଼ ହୋଟେଲକୁ ଯିବେ, ଫାଇଭ୍ ଷ୍ଟାର୍ ହୋଟେଲକୁ, ଆପଣ ଦେଖିବେ ସବୁଠି କଂସା ପିତ୍ତଳର ବ୍ୟବହାର ବର୍ତ୍ତମାନ ହେଲାଣି। କେବଳ ସାଧାରଣ ଲୋକମାନେ ଆର ବ୍ୟବହାର ଜାଣିନାହାନ୍ତି, ପୁରୁଣା କାଳ ଲୋକ ଜାଣିଥିଲେ। ବର୍ତ୍ତମାନ ଆମେ ଏହାକୁ ପ୍ରଚାର ପ୍ରସାର କଲେ ଇଏ ପୁଣି ଆପଣଙ୍କର ବ୍ୟବହାର ଯୋଗ୍ୟ ହେଇଯିବ। କାରଣ ଅର୍ଥର ଅଭାବ ଆଉ ହାତରେ ନାହିଁ, ସମସ୍ତଙ୍କର ଶକ୍ତି ଅଛି, ଆକୁ କିଣିକି ମଧ୍ୟ ବ୍ୟବହାର କରିପାରିବେ। ମୁଁ ବର୍ତ୍ତମାନ ସେଥିପାଇଁ କୋ ଫାଉଣ୍ଡର ନରେନ୍ଦ୍ର ବାବୁଙ୍କୁ କହୁଥିଲି, ଆକୁ ଆହୁରି ପତଳା କରନ୍ତୁ, ଆହୁରି ୱେଟ୍ କମ୍ କଲେ ପ୍ରାଇସ୍ କମିବ, ପ୍ରାଇସ୍ କମିଲେ ସାଧାରଣ ଲୋକ, ଗରିବ ଲୋକଟେ ମଧ୍ୟ କିଣିକି ବ୍ୟବହାର କରିପାରିବ।
ସାର୍, ଯଦି ଦେଖିବା ବୁଣାକାରମାନଙ୍କୁ ଯେଉଁ ଭଳିଆ ସରକାର ଟଙ୍କା ଦେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେ ତୁମେ ଆଗକୁ ବଢ଼, ସେମିତି ଯେଉଁମାନେ କଂସାରେ ତିଆରି କରୁଛନ୍ତି, ସରକାରଙ୍କ ତରଫରୁ ସେମିତି କିଛି ଯୋଜନା ରହିବ କି ସେମାନଙ୍କୁ?
କରି କରି କରିହେବ, ଆମେ ଆଲୋଚନା କରିକି ତାକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେଇପାରିବା।
ସାର୍, ୟା ପାଇଁ ମ୍ୟୁଜିୟମ୍ ହେଇପାରିବ କି?
ହଁ, ହେବନି କି? ସବୁ ଜିନିଷ ଚେଷ୍ଟା କଲେ, ଇଚ୍ଛା ଶକ୍ତି ଥିଲେ ହେବ। ସରକାର ତ ଗୋଟେ ଆମର ଗୋଟେ ବନ୍ଧା ହେଇନି ଯେ ଏତିକି ହେବ, ଆଗକୁ ଆଗକୁ ହେବନି। ଆମେ ଯେଉଁ ନୂଆ ନୂଆ ଜିନିଷ ପ୍ରଡ୍ୟୁସ୍ କରିବା, ଡିପାର୍ଟମେଣ୍ଟରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସୁବିଧା ପାଇଁ ଯାହା ଦରକାର କରାଯିବ।
ଟିକେ ଅଲଗା ବିଜନେସ୍ କରୁଥିଲି। ସାନ ଭାଇ ପ୍ରପର୍ କର୍ପୋରେଟ୍ରେ ସେ ସଫ୍ଟୱେର୍ ଇଞ୍ଜିନିୟର ଥିଲା। ଆମର ଯେହେତୁ ମୁଁ କଂସାରୀ ପରିବାରରୁ ଆସୁଥିଲି, ଆମର ଗୋଟେ ଆମ କୂଳ ପ୍ରତି, ଆମ ଜାତି ପ୍ରତି ଆମର ଗୋଟେ ସମ୍ମାନ ଥିଲା। ଆମେ ଚାହୁଁଥିଲୁ କେମିତି ଆମ ଜିନିଷଟା ଦେଶ ବିଦେଶରେ ସମସ୍ତେ ଜାଣନ୍ତୁ। କିନ୍ତୁ କିଛି ଦିନ ପରେ ଆମେ ଦେଖିଲୁ, 10-15 ବର୍ଷ ପରେ ଯେତେବେଳେ ଆମେ ଶିକ୍ଷା କାମ ସାରିକି, ଆମେ ପଢ଼ା ସରିକି, ଆମେ ଯେତେବେଳେ କିଛି କରିବାକୁ ଚେଷ୍ଟା କଲୁ, ଦେଖିଲୁ ଆମ ଜିନିଷର ମାର୍କେଟ ଭ୍ୟାଲୁ କିଛି ନାହିଁ, ବହୁତ ଡାଉନ୍ ହେଇଗଲାଣି। ଆମେ ଭାବିଲୁ ଏଥିରେ ଆଉ ଫ୍ୟୁଚର୍ ହେବନି। ତ ସେଥିପାଇଁ ଆମେ ଟିକେ କ୍ୱିଟ୍ କରି ଅଲଗା ସେକ୍ଟରରେ କାମ କଲୁ। କିନ୍ତୁ ଯେତେବେଳେ କୋଭିଡ଼ ପରେ ଦେଖିଲୁ ଲୋକଙ୍କ ଭିତରେ ଗୋଟେ ଚେଞ୍ଜେସ୍ ହେଲା ହେଲ୍ଥକୁ ନେଇକି, ଆମେ ଦେଖିଲୁ ଏଇଟା ହେଉଛି ଠିକ୍ ଟାଇମ୍। ଆମେ ଏଇ ଟାଇମ୍ରେ ଯଦି ଆୱାରନେସ୍ କରିପାରିବା, ଆମ ଜିନିଷକୁ ଆମେ ପୁଣି ବଜାରୀକରଣ କରିପାରିବା, ପୁଣି ଆଗକୁ ନେଇପାରିବା। ଆମର ଯେଉଁ କାରିଗରମାନେ ଅଛନ୍ତି, ତାଙ୍କର ବି କାରିଗର କାମ ବନ୍ଦ ହେଉଥିଲା, ସେମାନେ ବି ରୋଜଗାର ପାଇପାରୁନଥିଲେ। ଆମେ କେମିତି ପୁଣି ସେମାନଙ୍କୁ ରୋଜଗାର ଦେଇପାରିବା? କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା କି ଲୋକ ଏଇଟାକୁ କିଣିପାରୁନଥିଲେ। ଆମେ ଚେଷ୍ଟା କଲୁ କେମିତି ତାକୁ ଲୋକ କିଣିପାରିବେ, କ'ଣ କଲେ କେମିତି ହାଲକା ଜିନିଷ ବନା ତିଆରି କରାଯିବ, ତା ଦେହରେ କିଛି ଟେକ୍ନୋଲୋଜି ଆଡ଼୍ କରାଯିବ, ଲୋକଙ୍କୁ ସୁବିଧା ହେଇପାରିବ, କେମିତି କିଣିକି ସେ ଜିନିଷ ୟୁଜ୍ କରିପାରିବେ। କାରଣ ଏଇଟା ବହୁତ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଜିନିଷ।
କେମିତି କ'ଣ ମାର୍କେଟିଂର ବେସ୍ କେମିତି କ'ଣ ରହିଛି ଓଡ଼ିଶାରେ?
ଓଡ଼ିଶାରେ ମାର୍କେଟିଂ ବେଶ ଭଲ ଅଛି। ଓଡ଼ିଶା ଏଇଟା ବହୁତ ଆଗରୁ ଲୋକ ଜାଣିଛନ୍ତି କି କଂସା ପିତ୍ତଳରେ ଖାଇବା ଭଲ, ତମ୍ବାରେ ପାଣି ପିଇବା ଭଲ।
କେମିତି ବେସ୍ ରହିଛି?
ବର୍ତ୍ତମାନ ବେଶ ଆମର ଓଡ଼ିଶାରେ ଭଲ ମାର୍କେଟ ହେଉଛି। ଆମର ଦେଶ ବିଦେଶରେ ଆମ ଜିନିଷର ଚାହିଦା ବହୁତ ଅଛି, ଯେଉଁଟାକି ଆମେ ଡିଜିଟାଲ୍ ମାର୍କେଟ, ଯେମିତି ଆଜି ଆମର ଲଞ୍ଚ ହେଲା ୱେବସାଇଟ୍, ଫ୍ଲିପକାର୍ଟ, ଆମାଜନ୍, ଏଇ ମାଧ୍ୟମରେ ଆମେ ସବୁଆଡ଼େ ଅତି ଖୁବ୍ ଶୀଘ୍ର ସହଜରେ ପହଞ୍ଚି ପାରିବା।
ଧନ୍ୟବାଦ।
Thank you, welcome. Jay Jagannath.